ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆଜି ତ ଆପଣମାନେ ଥମ୍ବନେଲ୍ ଦେଖି ବୁଝି ସାରିବେଣି ଆମେ କ'ଣ ପାଇଁ ବୋଲେ। ଆଜି ଆମର 1 ଲାଖ ଫଲୋଅରରେ ଆମର କମ୍ପ୍ଲିଟ୍ ହେଇଛି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏତେ ଶୀଘ୍ର ଆମର 1 ଲାଖ ଫଲୋଅର କରିଛନ୍ତି। ଆଉ ଗୋଟେ କଥା ହେଲା, ଆଜି ହେଇଛି କେଉଁଠି? ଇନଷ୍ଟାଗ୍ରାମରେ ହେଇଛି, କିନ୍ତୁ ୟୁଟ୍ୟୁବରେ ହେଇନି। ଆପଣ ଥମ୍ବନେଲ୍ ଦେଖି ଭାବୁଥିବେ ଯେ ୟୁଟ୍ୟୁବରେ ଆମର ହେଇଛି ବୋଲି। ଆକ୍ଚୁଆଲି ୟୁଟ୍ୟୁବରେ ହେଇନି। ଓ ସମସ୍ତେ କ'ଣ କରନ୍ତି ନା, ଯେତେବେଳେ ଲକ୍ଷେ ଫଲୋଅର ହେଇଛି ମାନେ ସେମାନେ କେକ୍ ଫେକ୍ କାଟନ୍ତି। କିନ୍ତୁ ଆମେ ସେମିତି ତ କିଛି ମାନେ ଆମର ତ ସେମିତି କିଛି ହାଇ ଫାଇ ନାହିଁ ନା, ସେମିତି କିଛି ପ୍ଲାଟଫର୍ମ ନାହିଁ ଆମ ପାଇଁ। ଆଉ ଗୋଟେ ଆଇଡ଼ିରେ ଏବେ ବି ଦେଖନ୍ତୁ, ସାଇଡ଼୍ରେ ଦେଖନ୍ତୁ, ଆଉ ଗୋଟେ ଆଇଡ଼ି ମୁଁ ଶୋ କରୁଛି। ସେ ଆଇଡ଼ିରେ ଆଜି 14 ଲକ୍ଷ ଫଲୋଅର, ସେଥିରେ ବି 14 ଲକ୍ଷ ଫଲୋଅର। ଏଥିରେ ବି ହେଇଗଲାଣି ଆମର କେତେ, 100K, ମାନେ 1 ଲାଖ ଫଲୋଅର। ଆମେ ଯେମିତି ଗୋଟେ ପରେ ଗୋଟେ ଷ୍ଟେପ୍ ଚଢ଼ିଛୁ। 1.4 ମିଲିୟନଟା 14 ଲକ୍ଷ ହେଲା। ଆଉ ବର୍ତ୍ତମାନ ଗୋଟେ ପରେ ଗୋଟେ ଷ୍ଟେପ୍ ଚଢ଼ି ଚଢ଼ି ଚାଲିଛୁ। ଆପଣମାନଙ୍କ ଭଲ ପାଇବା ଯଦି ରହିବ, ଆମେ ନିଶ୍ଚୟ ଏମିତି ଆଗକୁ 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 ଯିବୁ। ଆଉ ଯେତିକି ଭଲ ପାଇବା ଆପଣ ଇନଷ୍ଟାଗ୍ରାମ ଦେଇଛନ୍ତି କି ମୋଜରେ ଦେଇଛନ୍ତି, ସେମିତି ସେତିକି ଭଲ ପାଇବା ଆମେମାନେ ଆପଣମାନଙ୍କୁ ଏଇ ୟୁଟ୍ୟୁବରେ ଚାହୁଁଛୁ। ଦୟାକରି ଆପଣମାନେ ଯଦି ସେତିକି ଭଲ ପାଇବା ଦେବେ ୟୁଟ୍ୟୁବରେ କ'ଣ ନା ଟିକେ ଗ୍ରୋ ହେଲେ ଟିକେ ସମସ୍ତେ ଜାଣିବେ, ଶୁଣିବେ, ଭଲ ପାଇବେ। ଆକ୍ଚୁଆଲି ଗୋଟେ କଥା ହେଲା, ସୁଇଟିକି ତ ଓଡ଼ିଶା ସାରା ଚିହ୍ନି ସାରିଲେଣି। ୟୁଟ୍ୟୁବରେ ବି ବହୁତ ଲୋକ ଆମ ଭିଡ଼ିଓ ବି କିଛି କିଛି ଭିଡ଼ିଓ ଛାଡ଼ୁଛୁ, ଆପଣମାନେ ଦେଖୁଛନ୍ତି। ଆପଣ ଯଦି ଭଲ ପାଇବା ଦେବେ, ତାହେଲେ ଆମେ ଆଗକୁ ବଢ଼ିବୁ। ଆଉ ଗୋଟେ କଥା ରହିଲା, କିଛି ଭାଇଙ୍କର କମେଣ୍ଟ ଆସିଛି ଯେ ସୁଇଟି ପାଠ ପଢ଼ୁନି, ଖାଲି କ'ଣ ଭିଡ଼ିଓ କରୁଛି, ପାଠ ପଢ଼ାରେ ମନ ଦେଉଛି। ଆପଣ ଦେଖନ୍ତୁ, ମୁଁ ସାଇଡ଼୍ରେ ଗୋଟାଏ ଶୋ କରୁଛି। ଏଇଗୁଡ଼ା ଗୋଟେ ଦିନରେ ସେ ପ୍ରାୟ 20ଟାରୁ 10ଟାରୁ 15ଟା ଭିଡ଼ିଓ କରିବ। ମୁଁ ଦିନକୁ ଗୋଟେ ଲେଖା ଛାଡ଼ିଲି। ଗୋଟେ ଲେଖା ଛାଡ଼ିଲେ ଯଦି ସେ ଗୋଟେ ଦିନ ଯଦି 15ଟା ଭିଡ଼ିଓ କଲା, ତାହେଲେ ମୋର ଆରାମସେ 15 ଦିନ। ସୁଇଟି ଖୁବ୍ ଜୋରେ ମାସକୁ ମାନେ 30 ଦିନରେ ଦୁଇଥରରୁ ତିନି ଥର ଭିଡ଼ିଓ କରେ। ଆପଣ ଆଟ୍ ଏ ଟାଇମ୍ ଦେଖୁଥିବେ ଯେ ତାର ଗୋଟିଏ ଡ୍ରେସ୍ରେ ପ୍ରାୟ ଭିଡ଼ିଓ ଆସୁଥିବ। ମାନେ ଆପଣ ସେଇଠୁ ଚିନ୍ତା କରିବେ ଯେ ସିଏ ମାନେ ଗୋଟିଏ ଦିନରେ ସେ ଭିଡ଼ିଓ ସବୁ ଯାକ କରିଛି। ତାର ଏକ୍ସପ୍ରେସନଟା ଏତେ ହେଇଗଲାଣି ଯେ ମାନେ ପଦେ ପଦେ ଡାଇଲଗ୍ ତାର କହିଲେ ସେ କହିଦେବ। ତାର ମୁଁ ଗୋଟେ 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 ଏଡ଼ିଟିଂ କରିକି ଛାଡ଼େ। ତା ମାନେ ନୁହଁ ଯେ ସେ ସେଗୁଡ଼ା କହୁଛି ମାନେ ପାଠ ପଢ଼ୁନି କି ତା ମାଇଣ୍ଡରେ ସେଗୁଡ଼ା ପଶୁଛି। ଆଉ ଏବେ ବି ଗୋଟେ ଡାଇଲଗ୍ ପଚାରନ୍ତୁ, ସେ କହିପାରିବନି। ଯେଉଁ ଦୁଇ ଚାରିଟା ଡାଇଲଗ୍, ଫେମସ୍ ଡାଇଲଗ୍ କ'ଣ ମନେ ରଖିଥିବ ନା, ସେ ଗୋଟେ ଡାଇଲଗ୍ ତା ମୁହଁରେ ନାହିଁ, ବାସ୍ ଭିଡ଼ିଓ କଲା, ସରିଲା। ସିଏ କେତେ ଭାଇରାଲ କ'ଣ, ସରି, ତାକୁ କେତେ କ'ଣ ଲୋକ ଚିହ୍ନୁଛନ୍ତି, ସେଗୁଡ଼ା ବି ସିଏ ଜାଣିନି। ବାସ୍ ତାର ଗୋଟେ ମାମୁଁ କହିଲା ଭିଡ଼ିଓ କରିଦେ। ତାର ଡାଏରୀ ଅଛି। ସୁଟି ଡାଏରୀଟା ଆଣିଲୁ। ତା ଡାଏରୀ ଅଛି, ତା ଡାଏରୀରେ ବାସ୍ ଲେଖା ହେଇକି ସବୁ ରହିଛି ଯେ ସିଏ ମାନେ ଗୋଟେ ପରେ ଗୋଟେ ଭିଡ଼ିଓ କରିଚାଲିଛି। ଗୋଟେ ଗୋଟେ ଡାଏରୀରେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତା ଡାଇଲଗ୍ ଆସି ପହଞ୍ଚିଲାଣି 1008ରେ, 1006, 7, 1008। ବର୍ତ୍ତମାନ ସୁଦ୍ଧା 1008 ଡାଇଲଗ୍। ଆକ୍ଚୁଆଲି ମୁଁ ତା ଯେତିକ ଡାଇଲଗ୍ ସବୁ ଡାଏରୀ ମେଣ୍ଟେନ୍ କରି ରଖିବାର କାରଣ ହେଲା ଯେ ସିଏ ଆଜି ସିନା ଭିଡ଼ିଓ କରୁଛି, କିଛି ତ ମନ ରହିବ ନା। ଏଇ ଡାଏରୀଟା ଯେତେବେଳେ ସେ ବଡ଼ ହେଇଯିବ, ତାର ଆକ୍ଚୁଆଲି ତୃତୀୟ କ୍ଲାସ୍, ତୃତୀୟ, ହଁ, ଚତୁର୍ଥ ହେବ, ତୃତୀୟ କ୍ଲାସ୍। ସିଏ ମାନେ କ'ଣ ହେଲା, ଯେତେବେଳେ ବଡ଼ ହେଇଯିବ ସିଏ ତ ନିଜେ ଦେଖିପାରିବ। ଭିଡ଼ିଓ ନଥିବ, ସୋସିଆଲ ମିଡ଼ିଆ ନଥିବ। ସୋସିଆଲ ମିଡ଼ିଆ ଆଜି ଅଛି, କାଲି ନାହିଁ ନା। ସୋସିଆଲ ମିଡ଼ିଆ ଉଡ଼ିଯିବ ନା। ତା ଭିଡ଼ିଓ ଯେତିକ ଭିଡ଼ିଓ ମୁଁ ସବୁ ଯାକ ପେନ୍ ଡ୍ରାଇଭ୍ରେ ସେଭ୍ କରି ରଖିଛି, ୱିଥ୍ ଡାଏରୀ ମେଣ୍ଟେନ୍ କରିଛି। କାରଣ ଇଲେକ୍ଟ୍ରୋନିକ୍ସ ଜିନିଷକୁ ଭରସା ନାହିଁ ନା। କିନ୍ତୁ ଖାତା ଖତିଆନ ସେ ତ ଥିବ, ଖାତା ଖତିଆନ ଅଛି ସବୁଦିନ ପାଇଁ। ସିଏ ବି ଯେବେ ବି ମାନେ ବଡ଼ ହବ, ସିଏ ବି ଦେଖିପାରିବ ଯେ ମୁଁ ଏଇ କଥା ସବୁ ଲୋକଙ୍କୁ କହିଥିଲି। ଏବେ ବି ତାକୁ ଖୁସି ଲାଗେ ଯେ ବେଳେବେଳେ ଜଣେ ଜଣେ କିଏ ଦେଖା ହେଇଗଲେ ତାକୁ ବାଟରେ ଘାଟରେ, "ସୁଇଟି, ଗୋଟେ ଚକୋଲେଟ୍ ନେ, ସୁଇଟି, ଗୋଟେ ଭଲ କଥା କ'ଣ କହ, ସୁଇଟି କ'ଣ କରୁଛୁ?" ସେଟା ଖୁସି ଲାଗେ ଯେ ବେଳେବେଳେ ପଚାରେ, "ମାମୁଁ, ମୋତେ ଏତେ ଲୋକ ଏତେ କଥା କାହିଁ ପଚାରୁଛନ୍ତି?" ସିଏ ଜାଣିପାରୁନି ନା ତା ଭିଡ଼ିଓ କେତେ ଭାଇରାଲ, କେତେ ଲୋକଙ୍କ ଦେଖୁଛନ୍ତି। ଆଉ ଏତିକି ଅନୁରୋଧ ଆପଣମାନଙ୍କୁ, ଆପଣମାନେ ଯେମିତି ଆମକୁ ଏ ମୋଜରେ କ'ଣ ଇନଷ୍ଟାଗ୍ରାମରେ ଯେମିତି ଭଲ ପାଇବା ଦେଇକି 1.4 ମିଲିୟନ, ଏଥିରେ 100K, 100K, 1 lakh, ଏଥିରେ 14 ଲାଖ, ଏତିକି ଫଲୋ କରିବା, ସେମିତି ଆମେ ଆଶା କରୁଛୁ ଆପଣମାନେ ୟୁଟ୍ୟୁବରେ ବି ସେତିକି ଭଲ ପାଇବା ଦିଅନ୍ତୁ। ବାସ୍, ଆଉ କିଛି ନାହିଁ। ଏମିତି ଏତିକି ଭଲ ପାଇବା ଆମେ ଚାହୁଁଛୁ। ଯଦି ଆପଣମାନଙ୍କ ଭଲ ପାଇବା ଦେବେ, ତାହେଲେ ଦିନେ ନା ଦିନେ ଆମେ ଆଗକୁ ଗ୍ରୋ କରିବୁ, କିଛିଟା ଆମେ ଲାଇଫରେ ସକ୍ସେସ୍ ହେବୁ। ଯେହେତୁ କଷ୍ଟ କରୁଛୁ, ଏତେ କଷ୍ଟ କରିକି ଭିଡ଼ିଓ ସ୍କ୍ରିପ୍ଟ ଗୁଡ଼ା ଲେଖିକି, ସ୍କ୍ରିପ୍ଟ ଆସିକି 1000 1200 ସ୍କ୍ରିପ୍ଟ ଲେଖିକି ଭିଡ଼ିଓ ବନେଇଲା ବେଳକୁ ମାନେ କେତେ କଷ୍ଟ, ଗୋଟେ ଏଡ଼ିଟିଂ କଲା ବେଳକୁ ମାନେ କେତେ ସମୟ ବର୍ବାଦ। ଆଉ ଦେଖୁଥିବେ, ଆମେ ତ ଲାଇଭ୍ ବିଶେଷ ଆସିପାରୁନୁ, କେତେବେଳେ କେମିତି ଗୋଦବା ଯଦି ଲାଇଭ୍ ଆସିପାରୁଛୁ। ଏତିକି ଭଲ ପାଇବା ଆପଣମାନେ ଯଦି ୟୁଟ୍ୟୁବରୁ ଦେବେ, ଆମେ ବହୁତ ଖୁସି ହେବୁ। ଆଉ କ'ଣ କହିବୁ ସୁଇଟି, କ'ଣ କହିବୁ? ତୋର 100K follower ହେଲା, ଜାଣିଛୁ 100K follower କ'ଣ ଜାଣିଛୁ? 100K follower ଜାଣିନୁ? ଆଉ 100K follower ହେଲେ କ'ଣ କରନ୍ତି ଜାଣିଛୁ?
କେକ୍ କାଟନ୍ତି।
ସେ ଜାଣିଛି 100K follower ହେଲେ କେକ୍ କାଟନ୍ତି। 100K ପଚାରି ସାରିଲାଣି। କିନ୍ତୁ ସେ ପଚାରି ସାରିଲାଣି, ମାଇଁକି ପଚାରୁଛି, ମୋତେ ତ ପଚାରିବନି, ମାଇଁକି ପଚାରୁଛି, ମାଇଁ ଆମର 100K ହେଲା, କେକ୍ କଟା ହବନି? ସେଟା କ'ଣ କହିବ? 100K cake କାହିଁ କାଟିବୁ, କ'ଣ ହେଲା? ଲକ୍ଷେ ଲୋକଙ୍କ ଭଲ ପାଇବା, ଭଲ ପାଇବା ଜିତିଲୁ, ସେଇଟା ବଡ଼ କଥା ନୁହଁ। କେକ୍ କ'ଣ ପାଇଁ କାଟିବୁ? କିଛି ନାହିଁ, ସେଗୁଡ଼ା ପଇସା ଖର୍ଚ୍ଚ, ବାଜ୍ୟ ପଇସା ଖର୍ଚ୍ଚ, ଆଉ କିଛି ନାହିଁ। ବାସ୍ ଏମିତି ସମସ୍ତଙ୍କ ଆଶୀର୍ବାଦ ଦିଅନ୍ତୁ। ମାନେ ଏମିତି ଭଲ ଭଲ ଆଶୀର୍ବାଦ ଆପଣମାନେ ଦେଲେ ସେ ମାନେ ଆଗକୁ ଆଗକୁ ଗ୍ରୋ କରିବ, ଆଉ କିଛି ନାହିଁ। ତାକୁ ବି ସମସ୍ତେ ମାନେ ଆଶୀର୍ବାଦ ଦିଅନ୍ତୁ, ତା ଲାଇଫରେ ସେ ସକ୍ସେସ୍ ହଉ, ଯେମିତି ସେ ଏମ୍ ରଖିଛି ତା ଲାଇଫରେ କ'ଣ ହେବା ପାଇଁ। କ'ଣ ହବୁ, କ'ଣ ହବୁ କହୁନୁ କ'ଣ? ହଁ, ଯା ଯାହା ହବୁ କହିଦେ, କହିଥିଲୁ ପୁରୁଣା ଭିଡ଼ିଓରେ, କ'ଣ ହବୁ କହିଦେ।
ମୁଁ ହେବି ଡକ୍ଟର।
ଡକ୍ଟର ହବ। ତାର ଗୋଟା ସିଏ ମାନେ ଆସିଥିଲେ ଲିମା ରାଜା, ତାକୁ ବି ଗୋଟେ ଆଫ୍ରନ୍ ଗିଫ୍ଟ କରିଛନ୍ତି। ତାକୁ ବି ଯିଏ ଯେତେବେଳେ ଆସନ୍ତି ଭଲ ଛୋଟ ଚକୋଲେଟ୍ ହଉ ଗୋଟେ ଗିଫ୍ଟ କ'ଣ ଦିଅନ୍ତି, ପଇସା ବି ଦିଅନ୍ତି।
ପଇସା ବି ଦିଅନ୍ତି।
ସେ ବହୁତ ଯାହା କୁମ୍ପି, ଯାହା ସେ ପଇସା ସମୟ ଆପଣ ୟୁଜର ମାନେ ଯାହା ପଇସା ଦିଅନ୍ତି, ଭିଡ଼ିଓ ଦେଖିଲେ ଦେଖିଲେ କିଏ କେତେବେଳେ ଆସନ୍ତି ଦିଅନ୍ତି, ସେ ଗୋଟା କୁମ୍ପି ରଖିଛି, ସେ କୁମ୍ପିରେ ତାର ପଡ଼େ।
କୁମ୍ପି ଫୁଲ।
କୁମ୍ପି ଆଜି ଯାଏଁ ଭଙ୍ଗା ହେଇନି, ଛୋଟବେଳୁ ଅଛି ନା। ଥରେ ଭଙ୍ଗା ହେଇଥିଲା ନା କୁମ୍ପି?
ଥରେ ଭଙ୍ଗା ହେଇଥିଲା।
ଥରେ ଭଙ୍ଗା ହେଇଥିଲା, ଅଳ୍ପ ପଇସା ବାହାରିଲା, ଆଉ ସେମିତି ତ ପଇସା ନାହିଁ। ଏବେ ସୁଦ୍ଧା ସେ କୁମ୍ପିରେ ବୋଧେ ଯେତିକି ପଇସା ସେ ପାଇଲା ଭିତରେ ପକେଇଛି, ବେଶୀ ନାହିଁ ମ, ଟଙ୍କା 1000ରୁ 1200 ବାହାରିବ। 1000 ଟଙ୍କାରୁ, ହଁ, 1000 1200 କେତେ ବାହାରିବ?
ମୋର ସେଟା ବାହାରିଥିଲା 1400 ଟଙ୍କା।
1400, 1400 ଟଙ୍କା ଆରଥର ବାହାରିଥିଲା। ମାନେ କୁମ୍ପି ଫୁଲ ହେଇଥିଲା 1400, ବେଶୀ ନାହିଁ। 10 ଟଙ୍କା, 5 ଟଙ୍କା, 2 ଟଙ୍କା, 3 ଟଙ୍କା ଏମିତି ସେ ପକାଏ, ବେଶୀ ନୁହେଁ। ଆପଣ ବି ଭାବୁଥିବେ ଆମର ହାଇଫାଇ ମେଣ୍ଟେନ୍, ହାଇଫାଇ ଘର, ସେମିତି କିଛି ନାହିଁ। ବାସ୍ ଯାହା ଦେଖୁଛନ୍ତି ସେଇଆ, ମାନେ ସାଧାରଣ ଜୀବନଯାପନ। ବାସ୍ ଆମେ ଖୁସିରେ ଅଛୁ, ଆପଣ ବି ଖୁସିରେ ଅଛନ୍ତି। ଯେତେ ଦିନ ଯାଏଁ ଆମେ ଖୁସିରେ ଅଛୁ, ଆମେ ଆପଣଙ୍କୁ ମାନେ ଖୁସି କରିବାକୁ ଚେଷ୍ଟା କରିବୁ। ବାସ୍ ଏତିକି ଦରକାର, ଆପଣମାନଙ୍କର ଭଲ ପାଇବା, ଆଉ କିଛି ଦରକାର ନାହିଁ। ଏତିକି ରିକ୍ୱେଷ୍ଟ କରୁଛୁ, ଯେମିତି ଭଲ ପାଇବା ଆମର ଆପଣମାନେ ମୋଜରେ ଦେଲେ କି ଇନଷ୍ଟାଗ୍ରାମ ଦେଲେ, ଏତିକି ଭଲ ପାଇବା ଦେଲେ ଆମେ ଟିକେ ଖୁସି ହେବୁ। ବାସ୍ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର କରନ୍ତୁ, ଆପଣମାନେ ନିଜେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ନିଜେ ବି ଭିଡ଼ିଓ ଦେଖନ୍ତୁ, ଆମ ଭିଡ଼ିଓ ବି ଆପଣଙ୍କ ପରିବାର ବନ୍ଧୁ ପରିବାର ବର୍ଗଙ୍କ ସହିତ ସେୟାର କରନ୍ତୁ। ଆଉ ବେଶୀ କିଛି କହିବିନି, ଏତିକିରେ ରହିଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।